ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ବଡ଼ ଘୋଟାଲା। 7 ପଞ୍ଚାୟତରେ 100ରୁ ଅଧିକ ମୃତ ବ୍ୟକ୍ତିଙ୍କ ନାଁରେ ବର୍ଷ ବର୍ଷ ଧରି ଭତ୍ତା ଆତ୍ମସାତ। ପ୍ରଶାସନର ଅଡିଟ୍ରୁ ଖୁଲାସା। ବିଡିଓ କହିଲେ ଅସାଧୁ ଅଧିକାରୀଙ୍କ ବିରୋଧରେ ହେବ ଆକ୍ସନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ସ୍ୱଳ୍ପ ଅର୍ଥ କମ୍ ପରିଶ୍ରମରେ ଲକ୍ଷାଧିକ ଟଙ୍କା ରୋଜଗାର। ବୌଦ୍ଧ ଜିଲ୍ଲାରେ ଏକର ଏକର ଜଙ୍ଗଲ ଜମିରେ ଗଞ୍ଜେଇ ଚାଲିଛି ବେଧଡ଼କ ଚାଷ। ସବୁ ଜାଣିଶୁଣି ବନ ବିଭାଗ ଚୁପ୍। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ବଲାଙ୍ଗୀର କପା ଚାଷୀଙ୍କର କପାଳ ଫଟା। ଅମଳ ସରିଲାଣି, ହେଲେ ଖୋଲୁନି ସରକାରୀ ମଣ୍ଡି। ଦଲାଲକୁ କମ୍ ଦରରେ ବିକିବାକୁ ବାଧ୍ୟ ହେବେ ଚାଷୀ। ମାଡ଼ି ଆସୁଛି ବାତ୍ୟା ମହା। 6 ରାତି କିମ୍ବା 7 ସକାଳୁ ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍। 120 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ସେପଟେ 9ରୁ ଓଡ଼ିଶା ପାଇଁ ବଡ଼ ବର୍ଷାର ପୂର୍ବାନୁମାନ। ବାତ୍ୟାର ରୂପ ନେବ କି ନାହିଁ, 7ରେ ସ୍ପଷ୍ଟ ହେବ ଚିତ୍ର। ନୂଆଣିଆ ଚାଳ ଘରେ ଗଢ଼ା ହେଉଛି ପିଲାଙ୍କ ଭବିଷ୍ୟତ। ଦୀର୍ଘଦିନ ହେଲା ନିର୍ମାଣ ହୋଇପାରୁନି ଜଗନ୍ନାଥ ପ୍ରସାଦ ତାଳପଙ୍କା ପ୍ରାଥମିକ ବିଦ୍ୟାଳୟର କୋଠା। ବର୍ଷା ହେଲେ ପାଠପଢ଼ା ବନ୍ଦ। ଖୁବ୍ଶୀଘ୍ର ଗୃହ ନିର୍ମାଣ ପ୍ରତିଶ୍ରୁତି ଦେଲେ ବିଇଓ। ଏବଂ ଟେରାକୋଟା ଦେଲା ସ୍ୱତନ୍ତ୍ର ପରିଚୟ। ମାଟିରେ ଭଳିକି ଭଳି ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ହେଲେ କେନ୍ଦୁଝର ମହାଦେବପୁର ଗାଁ ମହିଳା। ଅନ୍ୟମାନଙ୍କ ପାଇଁ ପାଲଟିଲେ ଉଦାହରଣ।